ମୁଖ୍ୟମନ୍ତ୍ରୀଙ୍କ ଅବିକଳ ଚେହେରା ଦେଖିବାକୁ ଲୋକେ ଚକିତ। ଚା ଦୋକାନରେ ପ୍ରବଳ ଭିଡ଼। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି ଅବିକଳ ଚେହେରା ନେଇ ଜଣେ ବ୍ୟକ୍ତି ବର୍ତ୍ତମାନ ଚର୍ଚ୍ଚାରେ। ଜଗତସିଂହପୁର ଅଞ୍ଚଳର ଉମେଶ କୁମାର ସାହୁ ଶ୍ରଦ୍ଧାରେ କାହ୍ନା ବୋଲି ସମସ୍ତେ ଡାକନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପୁନଙ୍ଗ ପଞ୍ଚାୟତରେ ଉମେଶ କୁମାର ସାହୁଙ୍କ ଘର। ଚା ଦୋକାନ କରି ପରିବାର ଭରଣ ପୋଷଣ କରେ। ପ୍ରଥମରୁ ଉମେଶ ବିଜେପି ଦଳର ଦୃଢ଼ ସମର୍ଥକ। ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କୁ ଜିତାଇବାରେ ଉମେଶଙ୍କର ଯଥେଷ୍ଟ ଭୂମିକା ରହିଛି। ଉମେଶର ବେଶଭୂଷା ଓ ଚେହେରା ଓ ରଙ୍ଗ ଢଙ୍ଗ ଚାଲିଚଳଣକୁ ଦେଖିଲେ ଲାଗୁଛି ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି, ଯାହା ଅବିକଳ ଚେହେରା ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ଯାଉଛି। ଯେତେବେଳେ ଉମେଶ ଘରୁ ପଦାକୁ ମୁଖ୍ୟମନ୍ତ୍ରୀଙ୍କ ଭଳି ସାଜସଜ୍ଜା ହୋଇ ବାହାରି ପଡ଼ନ୍ତି, ସେତେବେଳେ ଲୋକଙ୍କ ଭିଡ଼ ଜମୁଛି। ଶହ ଶହ ଲୋକ ଉମେଶଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ଉମେଶ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ ଥିବାବେଳେ ଯିଏ ବି ଦେଖୁଛି ଭ୍ରମରେ ପଡ଼ିଯାଉଛି।
କେମିତି କିଛି ନାହିଁ, ଏମିତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକମାନେ ମୋତେ କହିଲେ ଯେ ତୁ ମୁଖ୍ୟମନ୍ତ୍ରୀ ଭଳିଆ ଦେଖାଯାଉଛୁ ଆଉ ତୁ ସେ ଗେଟଅପ୍ରେ ରହ। ତ ମୋତେ ନିଜକୁ ସେତିକି ଖୁସି ଲାଗିଲା। ଯାହା ଲୋକମାନେ ମୋତେ ଯେଉଁଠି ବି ରାସ୍ତାଘାଟରେ ଯେଉଁଠି ବି ଦେଖନ୍ତି, ଆମେ ଯୁଆଡ଼େ ବି ମୁଁ ଯାଉଛି ବୁଲିବା ପାଇଁ, ସେଠି ସମସ୍ତେ ଭାବୁଛନ୍ତି ଯେ ମୋହନ ମାଝୀ ଆସିଛନ୍ତି ବୋଲି।
କ'ଣ କହିବେ ଆମ ମୁଖ୍ୟମନ୍ତ୍ରୀ? ଆପଣ ତାଙ୍କର ଯେହେତୁ ତାଙ୍କ ଜାଗାରେ ବୁଲୁଛନ୍ତି, ଆପଣଙ୍କୁ ଏତେ ଲୋକ ସ୍ୱାଗତ କରୁଛନ୍ତି, କ'ଣ କହିବେ?
ମୋତେ ତ ନିଜକୁ ବହୁତ ମାନେ ଗର୍ବ ଫିଲ୍ କରୁଛି ନିଜକୁ, ଯେ ସବୁମାନେ ବଡ଼ ଭାଇମାନେ ଅଛନ୍ତି, ସେଇମାନଙ୍କ ଯୋଗୁଁ ଆଜି ମୁଁ, ତାଙ୍କ ଯୋଗୁଁ ଆଜି ମୁଁ ମୋହନ ମାଝୀଙ୍କ ଗେଟଅପ୍ରେ ବୁଲୁଛି। କାହିଁକିନା ସେଇମାନେ ହିଁ ମୋତେ ଏନକରେଜ୍ କରିଛନ୍ତି ଯେ ତୁମେ ମୋହନ ମାଝୀ ଭଳିଆ ଦେଖାଯାଉଛ।
ଆଜି ବିଭୂତ ସହିତ କଥା ହେଲେ, ସାର୍ଙ୍କ ସହିତ କ'ଣ କହିଲେ?
ନାଇଁ, ଏମିତି କିଛି ନାହିଁ, ଜଷ୍ଟ ଏମିତି ଖାଲି।
ଅଲ୍ ଓଡ଼ିଶା ବୁଲୁଛ ନା କେବଳ ଜଗତସିଂହପୁରରେ?
ନାଇଁ, ପାରାଦ୍ୱୀପ ବି ଯାଇଥିଲୁ। ପାରାଦ୍ୱୀପରେ ବି ବହୁତ ସମ୍ମାନ ଦେଲେ, ପୁରା ଗେଷ୍ଟ ଫେଷ୍ଟ କରିକି ମାନେ ସମ୍ମାନୀୟ ସହିତ ବସା ବସି କଲେ। ଏମିତି କେନ୍ଦୁଝର ବି ଯାଇଥିଲୁ, କେନ୍ଦୁଝରରେ ବି ବହୁତ ସମ୍ମାନ ଦେଲେ।
ମୁଖ୍ୟମନ୍ତ୍ରୀ ଦେଖାଗଲେଣି ଭେଟ ହେଲେ?
ନାଇଁ, ଦେଖା ସେମିତି ତ ସୁଯୋଗ ଆସିନି। ଭଗବାନ ଦୟାରୁ ଦେଖାଯିବ କେବେ, ଯଦି ସୁଯୋଗ ଆସେ ନିଶ୍ଚିତ ଦେଖା କରିବି।
ଜଗତସିଂହପୁରରେ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।